ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ରରୁ Shailendra Kumar Mishra. ଆମର ଗୋଟିଏ video channel ଅଛି, YouTube channel. ଚ୍ୟାନେଲଟା ନାମ ହେଲା Baba Sailendra Ubacha. Subscribe କରିବେ, share କରିବେ। ଆଜି ଆସନ୍ତୁ ଦେଖିବା ରାମଧୁନ, Harekrushna Harekrushna ରାମଧୁନ କେମିତି ସେ ବୋଲୁଛନ୍ତି। ତାଙ୍କର ପ୍ରତି ମଙ୍ଗଳବାର ସେ programme କରାଯାଏ। ତା ଦେହରୁ ମୁଁ କିଛି ଅଂଶ ଆଣିଛି। ଆମେ ସଙ୍ଗୀତ କଲେ ମଧ୍ୟ ସେଠି ବି କରନ୍ତି। ତଥାପି ଆମର ଜଣେ ବନ୍ଧୁ ପସନ୍ଦ କରୁଥିଲେ ଯେ ତୁ ଯେଉଁ ଜିନିଷ ଦେଖାଉଛୁ ସେ ଆଉ କେତେଦିନ ରହିବ, ମାନେ କେତେଦିନ lasting କରିବ, କେତେଦିନ ମାନେ ସେ ଯେଉଁ କଲଚରଟା କେତେଦିନ ରହିବ, ଆମେ ବଞ୍ଚିଥିଲା ତ ରହିବ ନା ତା ପରେ ରହିବ। ମୁଁ ଯାହା ବୁଝିଲି ଯେ ତା ପରେ ମଧ୍ୟ ରହିବ, କାରଣ ସେ ଯେଦିନ ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ଅଛି ସେଦିନ ପର୍ଯ୍ୟନ୍ତ ସଙ୍ଗୀତ ରହିବ ଗାଁ ମାନଙ୍କରେ। କାରଣ ସେମାନେ ଅଷ୍ଟପ୍ରହରୀରୁ ସଙ୍ଗୀତ ଆଡ଼ିକି ଯାଆନ୍ତି। ଯେଉଁମାନେ ସଙ୍ଗୀତ ପରିବେଷଣ କରିବା କ୍ଷମତା ଯାହାର ଅଛି ସେଇମାନେ ଅଷ୍ଟପ୍ରହରୀରେ ଗାୟକ ହୁଅନ୍ତି ଏବଂ ଅନ୍ୟ ଲୋକ ଯିଏ ବାୟକ ହୁଅନ୍ତି, କିଏ ଝାଞ୍ଜ କୀର୍ତ୍ତନ କରନ୍ତି। ମାନେ କୀର୍ତ୍ତନ ମଣ୍ଡଳୀ ଯେଦିନ ପର୍ଯ୍ୟନ୍ତ ଥିବ ସେଦିନ ପର୍ଯ୍ୟନ୍ତ ଗାଁରେ ଆମର ଇଏ କଳା ତିଷ୍ଠି ରହିବ ବୋଲି ମୁଁ ତାଙ୍କଠୁ ଯାହା ବୁଝିଲି। ତଥା ଏଥର ଗଲେ ଆଉ ଟିକେ ବୁଝିଦେବି ଭଲକରି, ସେଇଟାକୁ videography କରିକି ଆପଣଙ୍କୁ ଦେଖେଇବି କ'ଣ ଗାଁ ଲୋକ ସବୁ ଭାବୁଛନ୍ତି ଏଇ କଲଚରଟା ରହିବ କାହିଁକି। କାରଣ ଆମେ ତ ଆରମ୍ଭ କଲୁଣି 20 ବର୍ଷ ହେଲାଣି, ସେ ଚାଲିଛି। ତା ଦେହରେ 2 ଜଣ ଲୋକ ଚାଲିଗଲେଣି, ଜଣେ ବାୟକ ଆଉ ଜଣେ, 2 ଜଣ ଆଗେ ଜଣେ ପଖଜ ବଜାନ୍ତି, ଗୋଟେ ଜଣେ ତାବଲ ବଜାନ୍ତି। ତାବଲ ସେ ଭଲ କରନ୍ତି, ସେ ଚାଲିଗଲେଣି। ତଥାପି ଚାଲିଥିଲା। ପୁଣି ଏଇଟାକୁ ଆମେ ଏବେ video କରିକି ଦେଖାଉଛୁ, ତେଣୁ ଆପଣ ଜାଣୁଛନ୍ତି, ନହେଲେ ଆମର ବହୁତ ଦିନ ଚାଲିଲାଣି। କିନ୍ତୁ ସେ ଚାଲିବ, ସେ ମାନେ କୀର୍ତ୍ତନ ଚାଲିବ ଯେଦିନ ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ଥିବ ସେଦିନ ପର୍ଯ୍ୟନ୍ତ କୀର୍ତ୍ତନ ଚାଲିବ। କୀର୍ତ୍ତନ ଚାଲିବ ମାନେ ଯିଏ କୀର୍ତ୍ତନିଆ ସେ ବି ଗୀତ ବୋଲିପାରିବେ, ଗୀତ ବି ବୋଲନ୍ତି ସେମାନେ। ସେମାନେ ଛନ୍ଦ, Odissi, ଚମ୍ପୁ ଏସବୁ ଶିଖିଥାନ୍ତି, ବୋଲି ବୋଲୁ ସେ ଏକା ଜିନିଷ ତ ସିଏ ଆଉ, ତେଣୁ ସେ ରହିବ ମୁଁ ଯାହା ବୁଝିଲି। ଆଉ ଆସନ୍ତୁ ଦେଖିବା ରାମ ରାମ କେମିତି କରୁଛନ୍ତି ସେମାନେ, ଆସନ୍ତୁ।
ବାବୁରେ, ମାଙ୍କ ଦରବାରକୁ ଆସି ସର୍ବପ୍ରଥମେ ମାଙ୍କୁ ଗୋଟେ ପଦ ନ ଡାକିଲେ ମନ। ଜୟ ଜୟ Durga ମାଲା ମମ ଦୁଃଖ ତୁହାରି କରେ ମାଲୋ ତୋରି ପୟର।
ସେଠି କାଟ ନ କାଟ ସେଠି।